ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଆମେ କାର୍ତ୍ତିକ ମାହାତ୍ମ୍ୟର ତ୍ରୟୋଦଶ ଅଧ୍ୟାୟରେ ଉପନୀତ। ବଡ଼ ସୁନ୍ଦର ଭାବରେ କହୁଛନ୍ତି ନାରଦ, ଶୁଣୁଛନ୍ତି ପୃଥୁରାଜା, କହୁଛନ୍ତି ଭଗବାନ କୃଷ୍ଣ, ଶୁଣୁଛନ୍ତି ସତ୍ୟଭାମା। ଲେଖୁଛନ୍ତି ବ୍ୟାସଦେବ ପଦ୍ମ ପୁରାଣରେ ବଡ଼ ଆଶ୍ଚର୍ଯ୍ୟ ଭାବରେ, ଭଗବାନ ବିଷ୍ଣୁ ଶିବଙ୍କ ନିକଟରୁ ଆସିଲା ପରେ ମାୟା ରଚନା କଲେ। ବୈଷ୍ଣବୀ ମାୟାରେ ଅଚ୍ୟୁତ ଯେତେବେଳେ ବୃନ୍ଦାବତୀଙ୍କର ମନକୁ ମୋହିତ କଲେ, ଭଗବାନ ବିଷ୍ଣୁଙ୍କ ନିକଟରେ ବୈଷ୍ଣବୀ ମାୟା ଅଛି। କାରଣ ବୈଷ୍ଣବୀ ସ୍ୱୟଂ ହେଉଛନ୍ତି ଲକ୍ଷ୍ମୀ ମା, ଯାହାକୁ ଆପଣମାନେ ଜଗତର ଜନନୀ, ଜଗତର ମା ବୋଲି ସମ୍ବୋଧନ କରନ୍ତି, ତ୍ରୈଲୋକ୍ୟ ମୋହିନୀ ମା। ସେଠି ବୃନ୍ଦାବତୀ ରାତିରେ ସ୍ୱପ୍ନ ଦେଖୁଛି ଯେ ତାଙ୍କର ସ୍ୱାମୀଙ୍କର ଦେହରେ ତେଲ ଜର ଜର ହେଇ ଲାଗିଛି, ନଗ୍ନ ଶରୀର ଏବଂ ଗୋଟେ ମହିଷୀ ବାହନ, ଯାହା ଅଶୁଭ ସଂକେତ, ତାକୁ ଆରୋହଣ କରିଛନ୍ତି ଏବଂ ଦକ୍ଷିଣ ଦିଗକୁ ଯାଉଛନ୍ତି। ସାଙ୍ଗେ ସାଙ୍ଗେ ବୃନ୍ଦାବତୀ ପତିବ୍ରତା ସତୀ ସାଧ୍ୱୀ ନାରୀ ଉଠି ପଡ଼ିଲା। ଉଠି ପଡ଼ିଲା ପରେ ଅପଶକୁନମାନ ଯେତେବେଳେ ଦେଖିଲେ, ସେତେବେଳେ ମନ ଭିତରେ ଭୟ ଆଶଙ୍କା ଆସିଲା। ରାତି ପାହିବା ପୂର୍ବରୁ ବେଗେ ସାରିଲା ନିତ୍ୟ କର୍ମ, କ୍ଷଣ କ୍ଷଣକେ ମତି ଭ୍ରମ, ଏକ ବସନ ଅଛି ପିନ୍ଧି, ଲୋଟଣୀ ଛନ୍ଦେ କେଶ ବାନ୍ଧି, ସଙ୍ଗତେ ଘେନି ବେନି ସଖୀ, ପୁରୁ ବାହାର ଚନ୍ଦ୍ରମୁଖୀ। ଏକ ବସ୍ତ୍ର, ଗୋଟିଏ ବସ୍ତ୍ର କେବଳ ପିନ୍ଧିଛନ୍ତି। ଯେତେବେଳେ ରାଜାର ହେଉଛନ୍ତି ସେ ପାଟ ମହିଷୀ, ତାଙ୍କ ଉପରେ ମସ୍ତକରେ ଉତରି ରହିବା କଥା, ଓଢ଼ଣୀ ରହିବା କଥା, କିଛି ନାହିଁ, ଖଣ୍ଡିଏ ବସ୍ତ୍ର କେବଳ ପିନ୍ଧିଛନ୍ତି। ଦୁଇ ଜଣ ସଖୀଙ୍କୁ ଧରି ଦୌଡ଼ିଲେ, ଗୋଷ୍ଠ ଭିତରେ ପ୍ରବେଶ କଲେ, ଚାରିଆଡ଼େ ବିଭିନ୍ନ ପ୍ରକାର ଉଚ୍ଚ ଜାଗାକୁ ଚଢ଼ିଲେ ଏବଂ ବିଭିନ୍ନ ଦିଗକୁ ଧାଉଁଛନ୍ତି, କିନ୍ତୁ କିଛି ପାଉନାହାନ୍ତି। ଶେଷରେ ପଶିଲା ଯାଇ ବନ ଘୋରେ, ଉଠିଲା ପର୍ବତ ଉପରେ। ଗୋଟେ ପର୍ବତ ଉପରକୁ ଉଠିଗଲେ ଏବଂ ସେଠି ମଧ୍ୟ କିଛି ଦେଖିପାରିଲେ ନାହିଁ। ତେଣୁ ସଖୀମାନଙ୍କୁ ଧରିକିରି ଭୀତତ୍ରସ୍ତ ହେଇକିରି ପୁଣି ତଳକୁ ପଳେଇ ଆସିଲେ। ତଳକୁ ପଳେଇ ଆସିଲା ପରେ ଦେଖୁଛନ୍ତି କ'ଣ? ଘୋର ଦାନବ ବେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ, ସିଂହର ପ୍ରାୟ ତାଙ୍କ ମୁଖ, ବିକଟ ଦନ୍ତ ତୀକ୍ଷ୍ଣ ନଖ, ପାଟି ବିସ୍ତାରି ଧାଉଁଛନ୍ତି। ତା ଦେଖି ଭୟ ବୃନ୍ଦାବତୀ ବେନି ସଜନୀ ଘେନି ସଙ୍ଗେ ପଳାଇ ମନର ଆତଙ୍ଗେ। ଦେଖିଲେ ଦିଟା ରାକ୍ଷସ ତାଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି। ଦୌଡ଼ିକି ସଖୀମାନଙ୍କୁ ଆସିଲା ବେଳେ ସେ ଜଙ୍ଗଲ ଭିତରେ ଦେଖିଲେ ଜଣେ ବାବାଜୀ ବସିଛନ୍ତି ଏବଂ ସେ ବାବାଜୀ ତପସ୍ୟା କରୁଛନ୍ତି। ବାବାଜୀଙ୍କ ପାଦ ତଳେ ପଡ଼ିଗଲେ, କହିଲେ, ଆପଣଙ୍କ ପାଦ ପଦ୍ମ ତଳେ ମୁଁ ବର୍ତ୍ତମାନ ଶରଣ ପଶୁଛି, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ଏକଥା ଯେତେବେଳେ ହେଲେ, ସେ ବାବାଜୀ ପାଟି ନ ଫିଟେଇ ଉଁ କରିଦେଲେ, ଯଦ୍ୱାରା ରାକ୍ଷସମାନେ ପଳେଇଲେ। ବୃନ୍ଦାବନ ଆନନ୍ଦ ହେଲା, ଏ ବୃନ୍ଦାବତୀ ଆନନ୍ଦ ହେଲେ ଏବଂ ତତ୍କ୍ଷଣାତ୍ ନିଜର ଦୁଃଖ କଥା କହିଦେଲେ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ମାସେ କାଳ ପର୍ଯ୍ୟନ୍ତ ମୋ ସ୍ୱାମୀ ଜଳନ୍ଧରର ଶିବଙ୍କ ସହିତ ଯୁଦ୍ଧ ଚାଲିଛି। ଆଜି ମୁଁ ସ୍ୱପ୍ନରେ ସବୁ ଅପଶକୁନମାନ ଦେଖିଲି ଏବଂ ଅମଙ୍ଗଳ ଦୃଶ୍ୟମାନ ଦେଖିଲି। ତେଣୁ ମୋତେ କେବଳ ଏତିକି ଆଶୀର୍ବାଦ କରନ୍ତୁ, ମୋ ସ୍ୱାମୀଙ୍କର ସନ୍ଦେଶ ମୁଁ କିଭଳି ଭାବରେ ପାଇବି। ବାରମ୍ବାର ନିଶ୍ୱାସ ଛାଡ଼ୁଛନ୍ତି। ଏହି ସମୟରେ ଦୁଇ ଜଣ ବାନର କ'ଣ କଲେ ନା, ଜଳନ୍ଧରଙ୍କର ମୁଣ୍ଡ, କଟା ମୁଣ୍ଡ ଆଣି ଥୋଇଦେଲେ। କଟା ମୁଣ୍ଡକୁ ଦେଖି କାନ୍ଦୁଛି ବୃନ୍ଦାବତୀ, ହେ ସ୍ୱାମୀ, ମୋତେ ତମେ କେମିତି ଛାଡ଼ିଦେଲ? ଏକଥାକୁ ଯେତେବେଳେ ବାରମ୍ବାର ବାରମ୍ବାର କହୁଛନ୍ତି ଏବଂ ଏପଟେ ମନ ଭିତରେ ଚିନ୍ତା କରୁଛନ୍ତି, ଏ ମତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ କାନ୍ଦଇ ଧରଣୀରେ ପଡ଼ି ହୃଦୟରେ ବେନି କର ତାଡ଼ି। ମୁଁ ତ ମହାସତୀ, ସତୀତ୍ୱ ପାତିବ୍ରତ୍ୟ ଧର୍ମ ମୋ ନିକଟରେ ଅଛି, ତମେ ମୃତ୍ୟୁବରଣ କଲ କେମିତି?
ଏଇ କଥା ଯେତେବେଳେ କରିଦେଲେ, ସାଙ୍ଗେ ସାଙ୍ଗେ କ'ଣ କଲେ ମାନେ ବଡ଼ ସୁନ୍ଦର ଭାବରେ ଚାହୁଁ ଚାହୁଁ ଅଦୃଶ୍ୟ ହଉ ହଉ ବଡ଼ ସୁନ୍ଦର ଭାବରେ ଋଷି ଏବଂ ମସ୍ତକ ଏ ତିନି ଜଣ ଯାକ ପଳେଇଲେ, ଅଦୃଶ୍ୟ ହେଇଗଲେ। ଅଦୃଶ୍ୟ ହେଇଗଲା ପରବର୍ତ୍ତୀ ପର୍ଯ୍ୟାୟରେ ସାଙ୍ଗେ ସାଙ୍ଗେ ଏପଟେ ମାୟାବୀ ଭଗବାନ ବିଷ୍ଣୁ ସ୍ୱରୂପ ବଦଳେଇ ଦେଲେ। ସ୍ୱରୂପ ବଦଳେଇ ଦେଇ ଜଳନ୍ଧର ରୂପରେ ଆସି ପହଞ୍ଚିଗଲେ। ସେଇ କଥାକୁ କହୁଛନ୍ତି ମହାଦେବ ଦାସ ବଡ଼ ସୁନ୍ଦର ଭାବରେ। ସେ ମୁନି ଆସି ମିଳିଲା ଜଳନ୍ଧର ଧନୁ ନାରାଚ ଧରି କର, ପ୍ରତ୍ୟକ୍ଷ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ ନିର୍ଭये କଲା ଆଲିଙ୍ଗନ, ବଦନେ ଦେଲା ଚୁମ୍ବଦାନ। ବୃନ୍ଦାବତୀ ତ ସହଜେ ନାରୀ, ସିଏ କ'ଣ ଜାଣିପାରିଲା କି ବିଷ୍ଣୁଙ୍କର ମାୟା? ଯେତେବେଳେ ସାକ୍ଷାତରେ ଜଳନ୍ଧରକୁ ଦେଖିଦେଲା, ପ୍ରେମ ବିହ୍ୱଳିତରେ ବାରମ୍ବାର ବାରମ୍ବାର ଆଲିଙ୍ଗନ କଲା, ବାରମ୍ବାର ଚୁମ୍ବନ ଦେବାକୁ ଲାଗିଲା। ସେଇ ସମୟରେ କହୁଛନ୍ତି କିଏ ସେ ନା ନିଜେ ବୃନ୍ଦାବତୀ, ତୁମକୁ ନ ଦେଖି ମୋ ମନ ଦଗ୍ଧ ଭଳିଆ ହଉଥିଲା, ଦଗ୍ଧୀଭୂତ ହଉଥିଲା। ଆଉ ଦିଟା ବାନର ଆପଣଙ୍କ ମୃତପିଣ୍ଡ ଆଣି ମୋ ପାଖରେ ପହଞ୍ଚେଇ ଦେଲେ। ତେଣୁ ଚାଲନ୍ତୁ ଯିବା, ଆମର ଭବନକୁ ଆମେ ଯିବା। ସେଇଠି ବିଷ୍ଣୁ ମାୟା ତ, ବିଷ୍ଣୁ କହିଲେ ନାଇଁ ନାଇଁ, କାହିଁକି ଜଙ୍ଗଲ ଯିବା, ଏ ସଖୀମାନଙ୍କୁ ବିଦା କରିଦିଅ, 6 ମାସ ଇଏ ଅରଣ୍ୟ ଭିତରେ ଆମେ କ୍ରୀଡ଼ା କରିବା। ଏବଂ ସେଇ କଥା ହେଲା, 6 ମାସ ସେ ଅରଣ୍ୟ ଭିତରେ ରହିଲେ। ରହିଲା ଭିତରେ ସେଇ ଜାଗାରେ ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ଏବଂ ସେଇ ଜାଗାରେ 6 ମାସ କାଳ ଜଳନ୍ଧର ନାରୀର ସତୀତ୍ୱକୁ ନଷ୍ଟ କଲେ ଭଗବାନ ବିଷ୍ଣୁ। ମନ ଭିତରେ ବେଳେ ବେଳେ ଦୁଃଖ ଆସେ, ଭଗବାନ ତମେ ଏଇଟା ଅପକର୍ମ କଲ କାହିଁକି? କିନ୍ତୁ ଭଗବାନ ଏ ସୃଷ୍ଟିକି ରକ୍ଷା କରିବା ପାଇଁ, ଦାନବଙ୍କ ର କବଳରୁ ଇଏ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ କିଛି ନା କିଛି ରୂପ ଧାରଣ କରିପାରନ୍ତି। ତେଣୁ ମୋହିନୀ ରୂପ ହେଇଥିଲେ ଆପଣମାନେ ଜାଣିଛନ୍ତି, ଯାହାକୁ ଶିବ ଅବିଶ୍ୱାସ କରୁଥିଲେ, ଆଜି ଜଳନ୍ଧର ରୂପ ହେଇକିରି ଜଣେ ସତୀର ସତୀତ୍ୱକୁ ନଷ୍ଟ କରିଦେଲେ। ଏତେ ବିଚାରି ନର ହରି ବୃନ୍ଦାକୁ କୋଳେଛନ୍ତି ଧରି, ଦେବଙ୍କ କାର୍ଯ୍ୟ ଯେବେ ହେବ ଆମ୍ଭ ଏ ରୂପ କିମ୍ପା ଥିବ। ଭଗବାନ ବିଚାର କଲେ, ବୃନ୍ଦା ସହିତ ତ ଖେଳି ଇତ୍ୟାଦି ସରିଗଲା, ରମଣ ସରିଗଲା, ତାର ସତୀତ୍ୱ ନଷ୍ଟ ହେଇଗଲା। ଏବେ ଦେବତାଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ହେବ, ଜଳନ୍ଧର ବଧ ହେବ। ତେଣୁ ମୁଁ କାହିଁକି ଆଉ ଜଳନ୍ଧର ରୂପ ଧରିବି? ତେଣୁ ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ଧାରଣ କରିଲେ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଂ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ଚତୁର୍ଭୁଜ ହେଇଗଲେ ପ୍ରଭୁ। ଯେତେବେଳେ ମାୟା ମୂର୍ତ୍ତି ଉପେକ୍ଷୀରେ ଗମ୍ଭୀର ବାଣୀ ଶୁଣିଲେ, ଲେଉଟି ଚାହିଁଲା ନିରେଖି କତିରେ ବିଷ୍ଣୁ ରୂପ ଦେଖି ସମ୍ଭ୍ରମେ ବୁଝିଲା ନୟନ କମ୍ପେ ଅଧର ଘନ ଘନ କୋଳ ଉଠିଲା ଧାତିକାରେ ପୁଣି ଚାହିଁଲା ଆଉ ଥରେ। ପ୍ରତ୍ୟକ୍ଷେ ବିଜେ ଦେବ ହରି କୋଟି କନ୍ଦର୍ପ ରୂପ ଧରେ ଅତସୀ ପୁଷ୍ପ ବର୍ଣ୍ଣ କାନ୍ତି ନୀଳନ ବିନ ଘନ ଜ୍ୟୋତି କଦମ୍ବ କାଞ୍ଚନ ଶଙ୍କାଶେ ପୀତାମ୍ବର ମଧ୍ୟ ଦେଶେ ଆଜାନୁଲମ୍ବ ଇତ୍ୟାଦି। ଭଗବାନଙ୍କର ଦିବ୍ୟ ସ୍ୱରୂପ, ଭଗବାନ ବିଷ୍ଣୁଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରିଦେଲେ। ତା ଦେଖି ବୃନ୍ଦା କଲା କୋପ, ଭୋଇଲା ତୋ ତୋର ରୂପ, ବୋଇଲା ଧିକ ତୋର ରୂପ, ଧିକ ତୋହର ପ୍ରଭୁ ପଣ, ତୁଜେ ସଂସାରେ ବଡ଼ ଜଣ, ସକଳ ଧର୍ମ ପ୍ରତିପାଳୁ, ତୁ ପରା ପରମ ଦୟାଳୁ। କହିଲେ ତୁ ହଉଛୁ ପରମ ଦୟାଳୁ, ତୁ ଏ ସମଗ୍ର ବିଶ୍ୱକୁ ପାଳନ କରୁଛୁ, ତୋ ନାମ ଧରି ପାପୀ ଜନମାନେ ଏ ସଂସାରରୁ ଉଦ୍ଧାର ପାଇଯାଉଛନ୍ତି। ଆରେ ତୁ ମୋର ବାନ୍ଧବ, ମୁଁ ତୋର ଶଳା ଭାଉଜ, କିନ୍ତୁ ତମେ କ'ଣ କଲ? ତମେ ତାର ଫାଇଦା ଉଠେଇ ନେଇଗଲ। ତୁ ତ ସୁହୃଦ ଫଳ ଦେଲୁ, ଏଡ଼େ କର୍ମ କିମ୍ବା କଲୁ, ମୂର୍ଖ ଜନକୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା। ମୁଁ ସ୍ତ୍ରୀ ଅବଳ ଯୁକତେ ଏଡ଼େ କପଟ କିମ୍ବା ମତେ କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ଶାପ। ଅଭିଶାପ ଦେଇଦେଲେ, କହିଲେ ତୋର ଭାର୍ଯ୍ୟାକୁ ରାକ୍ଷସ ମାନେ ହରଣ କରିବେ, ମତେ ଯେଉଁଭଳି ଭାବରେ ତୁ ଭଣ୍ଡି ଦେଲୁ, ତୋ ସ୍ତ୍ରୀକି ସେଇଭଳି ଭାବରେ ଭଣ୍ଡି କରି ତାକୁ ହରଣ କରିବେ, ଅପହରଣ କରିନେବେ ଏବଂ ଅସୁରମାନେ ନିକଟରେ ତୋ ସ୍ତ୍ରୀ ଯେତେ କାନ୍ଦିଲେ ମଧ୍ୟ ସେମାନେ ତାକୁ ଛାଡ଼ିବେ ନାହିଁ। ତୁ ମୋତେ ବାବାଜୀ ବେଶ, ଯତି ବେଶ ଧରି ମୋତେ ଭଣ୍ଡି ଦେଲୁ, ଅର୍ଥାତ୍ ପ୍ରଥମେ ତୁ ମୋତେ ଋଷି ବେଶରେ ଦର୍ଶନ ଦେଇଥିଲୁ। ତେଣୁ ଠିକ ସେଇ ଯତି ବେଶରେ ନିଶ୍ଚିତ ଭାବରେ ତୋର ସ୍ତ୍ରୀ କିଏ ହେଲା ନେବା ଆପଣ ଜାଣିଛନ୍ତି। ରାମ ଅବତାରରେ ନିଜେ ରାବଣ ଯତି ବେଶ ହେଲା, ଋଷି ବେଶ ହେଲା, ସୀତାଙ୍କୁ ହରଣ କଲା। ପୁନର୍ବାର କହୁଛନ୍ତି, ସେଇ ସ୍ୱରୂପେ ବନେ ବୁଲ ତୋ ସଖା ହେଉ କପି ବଳ। ଯେଉଁ କପିମାନଙ୍କୁ ତୁ ପଠେଇକିରି ମୁଣ୍ଡ ମୋ ସ୍ୱାମୀର ମସ୍ତକ ପକେଇ ପଠେଇଦେଲୁ, ସେଇ କପିମାନେ ତୋର ବଳ ହେବେ। ମୋତେ ତୁ କଲୁ ବିଡ଼ମ୍ବନ, ଏ ଦେହ ହେଲା ଅକାରଣ। ମୋ ଦେହ ଅକାରଣ ହେଇଗଲା, ଏ ଶରୀର ରଖିବା ଆଉ କିଛି ଆବଶ୍ୟକତା ନାହିଁ। ଏଇ କଥାକୁ ବିଚାର କରି ବଡ଼ ସୁନ୍ଦର ଭାବରେ ବୃନ୍ଦାବତୀ ଅଗ୍ନି ଆଣିଲେ ଏବଂ ସେ ଅଗ୍ନି ଭିତରେ ପଶିଗଲେ। ବୋଲନ୍ତି ନ ପଡ଼ନଳେ ତୋ ପତି ବର୍ତ୍ତିଛି କୌଶଳେ। ତା ଦେଖି ଜଗତ ଠାକୁର ବୃନ୍ଦାଙ୍କୁ ସମାର୍ଜନ୍ତି କର, ବୃନ୍ଦାବନକୁ ଟିକେ, ବୃନ୍ଦାବତୀଙ୍କୁ ଟିକେ ଆଉଁସି ଦେଇ କହୁଛନ୍ତି, ତମ ସ୍ୱାମୀ ତ ବଞ୍ଚିଛନ୍ତି, ତମେ ଅଗ୍ନିରେ ପ୍ରବେଶ କର ନାହିଁ। କିନ୍ତୁ ସିଏ କି ଶୁଣିବା ଲୋକ? କାରଣ ଯିଏ ସତୀ ତାର ସତୀତ୍ୱ ନଷ୍ଟ ହେଇଗଲା। ହବ୍ୟବାହନ ପରେ ବସି ତକ୍ଷଣେ ହେଲା ବ୍ରହ୍ମରାଶି। ଏମନ୍ତେ ଗୋବିନ୍ଦ ବଚନେ ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ। ବୃନ୍ଦାବତୀ ଗୋବିନ୍ଦଙ୍କର ବଚନ ନ ଶୁଣି ହବ୍ୟବାହନରେ ବସି ସେ ଅଗ୍ନିରେ ଭସ୍ମୀଭୂତ ହେଇଗଲେ। ତେଣେ ହେବାରୁ ପ୍ରଭୁ ବସ ଭଣଇ ମହାଦେବ ଦାସ। ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବୃନ୍ଦାବତୀ ହରଣୀ ନାମ ତ୍ରୟୋଦଶ ଅଧ୍ୟାୟ, ଚତୁର୍ଦଶ ଅଧ୍ୟାୟ। ତତୋ ଜଳନ୍ଧର ଦୃଷ୍ଟ୍ୱା ରୁଦ୍ରମଦ୍ଭୁତ ବିକ୍ରମଂ ଚକାର ମାୟା ଗୌରୀଂ ତ୍ର୍ୟମ୍ବକଂ ମହୟାନିବମ୍। ଆପଣମାନେ ଜାଣନ୍ତି, ଯୁଦ୍ଧ ଏପଟେ ଘନଘଟ ଯୁଦ୍ଧ ହେଇଗଲା ଏବଂ ଶେଷରେ ଜଳନ୍ଧର କ'ଣ କଲା ନା, ଗୋଟେ ପାର୍ବତୀର ରୂପ ପ୍ରାୟ କରି ମାୟାରେ ରଥରେ ବସେଇ ନେଇକିରି ଶିବଙ୍କ ପାଖରେ ପହଞ୍ଚିଗଲା। ପାର୍ବତୀ ରୂପ ପ୍ରାୟ କରି ରଥେ ବସାଇ ଏକ ନାରୀ ପ୍ରବେଶ ହେଲା ଶିରଣେ, ଦେଖନ୍ତି ସର୍ବ ଶିବ ଗଣେ। ସମସ୍ତେ ଦେଖୁଛନ୍ତି ଇଏ ହେଉଛନ୍ତି ପାର୍ବତୀ। ଶୁମ୍ଭ ନିଶୁମ୍ଭ ସମସ୍ତଙ୍କୁ ଦେଖିଦେଲା ପରେ କ'ଣ କଲା ନା, ସେ ଯୁବତୀ କି, ଅର୍ଥାତ୍ ପାର୍ବତୀ, ଯୋଉ ମାୟା ପାର୍ବତୀ, ତାଙ୍କୁ ଖୁବ କଷି କଷିକରି ଗୋଟେ ଚାପଡ଼ା ଭଲ ଭାବରେ ଦେଲା। ଏ ଚାପଡ଼ା ଦେଇ ସାରିଲା ପରେ ଭର୍ତ୍ସନା ବିଭିନ୍ନ ପ୍ରକାର କଲା, ଯଦ୍ୱାରା ସେ ବାଳି, ସେ ଯୁବତୀ କାନ୍ଦିବାକୁ ଲାଗିଲା। ଏସବୁ ଦୃଶ୍ୟ ଦେଖି ଏମନ୍ତ ବୋଲି କାନ୍ଦି କାନ୍ଦି ସ୍ୱରବଳ ବୀର୍ଯ୍ୟ ନିନ୍ଦି, ଶିବଙ୍କର ନିନ୍ଦା କରିବା ଆରମ୍ଭ କରିଦେଲା ସେ ଯୁବତୀ। କହିଲା, ହେ ନନ୍ଦୀ ଭୃଙ୍ଗୀ, ତମେ କୋଉ କାମକୁ? ହେ କାର୍ତ୍ତିକ, ତମେ କୋଉ କାମକୁ? ହେ ଭଗବାନ ଶଙ୍କର, ତମେ କୋଉ କାମକୁ? ହେ ଗଣେଶ, ତମେ କୋଉ କାମକୁ? ତମକୁ ଶତଧିକାର କରିଦେଲା। ଏହି ସମୟରେ ଶିବ ଯେତେବେଳେ ସତୀର ଅପମାନ ଶ୍ରବଣ କରିଦେଲେ, ତା ଦେଖି ଦୈତ୍ୟ ଜଳନ୍ଧର ବିନ୍ଧିଲା କୋଟି କୋଟି ଶର। ଉଭୟଙ୍କ ଭିତରେ ପ୍ରବଳ ହେଇଗଲା କ'ଣ ନା ଆପଣଙ୍କର ଯୁଦ୍ଧ। ଏବଂ ସେ ଯୁଦ୍ଧ ହେବା ଭିତରେ ସେଇ ପ୍ରକାରେ ଅନ୍ଧକାରୀ ରିପୁ ମନ୍ଥନେ ଶୂଳ ଧରି ମାରନ୍ତି ଅସୁର ସୈନ୍ୟ ଜନ୍ୟ ବତାସେ ରମ୍ଭାବନ। ଶେଷରେ ଭଗବାନ ଶଙ୍କର ବିଚାର କଲେ, ମୁଁ ସବୁ ଦେବତାମାନଙ୍କର ଅସ୍ତ୍ରକୁ ଆଣି ଗୋଟିଏ ଅସ୍ତ୍ର ତିଆରି କରିଛି ଏବଂ ବିଷ୍ଣୁଙ୍କୁ କହିଛି, ବିଷ୍ଣୁଙ୍କର ଚକ୍ର ଭିତରେ ସବୁ ସମ୍ମିଳିତ ଭାବରେ ଅଛି। ବିଷ୍ଣୁ ଆୟୁଧେ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ ବିଶ୍ୱମୂରତି ସେ ପ୍ରକାଶୀ କାଳ ପୁରୁଷ ପ୍ରାୟ ଦିଶି ସ୍ୱଭାବେ ଅନନ୍ତ ପୁରୁଷ ବସ୍ତ୍ର ସଂହାରେ ବିଶ୍ୱବାସ ତାର ଶ୍ରୀ କରେ ବିଷ୍ଣୁ ବାଣ ବିଶେଷ ଦେବଙ୍ଗ କିରଣ ସେ ଚକ୍ର ଚଣ୍ଡ କରେ ଗୋଟି ତେଜ ବ୍ରହ୍ମାଣ୍ଡ ଖଣ୍ଡ ଗୋଟି। ବଡ଼ ସୁନ୍ଦର ଭାବରେ ସେଇ ଚକ୍ର ଏବଂ ସବୁ ଦେବତାମାନଙ୍କର ତେଜକୁ ଏକାଥରେ ଛାଡ଼ିଦେଲେ। ଚକ୍ର ପଡ଼ିଲା ବକ୍ଷ ସ୍ଥଳେ ଗୋବିନ୍ଦ, ଯେନେ ଚଡ଼କ ଗିରି ମାଳେ ଗୋବିନ୍ଦ, ତେନେ ଶବଦ ପର ଚଣ୍ଡ ଗୋବିନ୍ଦ, ଛିଡ଼ିଲା ଜଳନ୍ଧର ମୁଣ୍ଡ ଗୋବିନ୍ଦ, ତାର ଶରୀର ଜ୍ୟୋତିଲିଙ୍ଗେ ଗୋବିନ୍ଦ, ପଶିଲା ଯାଏ ରୁଦ୍ର ଅଙ୍ଗେ ଗୋବିନ୍ଦ। ବଡ଼ ସୁନ୍ଦର ଭାବରେ ଯେତେବେଳେ ଅତ୍ୟନ୍ତ ଘୋର ଗର୍ଜନ କରି ଯେତେବେଳେ ସୁଦର୍ଶନ ଚକ୍ର ସହିତ ସମସ୍ତ ଶକ୍ତି ଯାଇ ଜଳନ୍ଧରଙ୍କର ବକ୍ଷ ଦେଶରେ ପଡ଼ିଲା, ସେତେବେଳେ ଜଳନ୍ଧର ହଠାତ୍ ଭୂମିରେ ପଡ଼ି ମୃତ୍ୟୁବରଣ କଲା ଏବଂ ସେଠୁ ଗୋଟେ ଜ୍ୟୋତି ବାହାରିଲା, ଯେଉଁ ଜ୍ୟୋତି ଯାଇ ଶିବଙ୍କର ଲିଙ୍ଗରେ ବା ଶିବଙ୍କ ପାଖରେ, ଶିବଙ୍କର ଶରୀରରେ ପ୍ରବେଶ କରିଗଲା। ଜାତାର ନାରୀ ବୃନ୍ଦାବତୀ ଅଗ୍ନିରେ ଝାସି ଥିଲା ସତୀ, ତା ଆତ୍ମା ଅନ୍ତରୀକ୍ଷେ ଥିଲା, ଗୌରୀ ଅଙ୍ଗେ ସମ୍ଭାଇଲା। ଯେଉଁ ବୃନ୍ଦାବତୀ ମଧ୍ୟ ଏପଟେ କ'ଣ ହେଇଥିଲେ ନା, ସେ ମଧ୍ୟ ଅଗ୍ନିରେ ଝାସ ଦେଇଥିଲେ। ସିଏ ଯାଇକିରି ତାଙ୍କ ତେଜ ପାର୍ବତୀଙ୍କ ଦେହରେ ପ୍ରବେଶ କଲା। ବ୍ରହ୍ମା ସହିତ ସୁରମୁନି ବିଶେଷ ପୂଜା ବିଧି ଘେନି ଆସି ମିଳିଲେ ଶିବ ବାସେ ଜୟ ମଙ୍ଗଳନାଥ ଘୋଷେ। ବ୍ରହ୍ମା ଇତ୍ୟାଦି ଯେତେ ଦେବତା, ଇନ୍ଦ୍ରାଦି ଦେବତା ସମସ୍ତେ ଆସିଲେ, ଶିବଙ୍କର ଜୟଧ୍ୱନି କଲେ, ମଙ୍ଗଳ ବାଦ୍ୟ ବଜେଇଲେ, ବାରମ୍ବାର ଗଙ୍ଗା ନଦୀରେ ସ୍ନାନ କରେଇଲେ, ବିଭିନ୍ନ ପ୍ରକାର ଅଳଙ୍କାରରେ ମଣ୍ଡନ କଲେ ନିଜେ ଆଉ ପାର୍ବତୀ ମାତାଙ୍କୁ କପିଳାସୀରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଇ ବିଭିନ୍ନ ପ୍ରକାର ସ୍ତବସ୍ତୁତି କଲେ। ଏମିତି ସ୍ତବସ୍ତୁତି କରିସାରିବା ପରବର୍ତ୍ତୀ ପର୍ଯ୍ୟାୟରେ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁଙ୍କୁ ଶାପ ଦେଇ ସତୀ। ଯେତେବେଳେ ଅଗ୍ନିରେ ପ୍ରବେଶ କରିଥିଲେ, ସେତେବେଳେ ବୃନ୍ଦାବତୀ ବିଷ୍ଣୁଙ୍କୁ ଶାପ ଦେଇଥିଲେ ଏବଂ ସେଇ କଥା ଭିତରେ ଆପଣମାନେ ଯେତେବେଳେ ପ୍ରବେଶ କରିବେ, ବଡ଼ ସୁନ୍ଦର ଭାବରେ ଆମେ ଆଜିର ଚତୁର୍ଦ୍ଦଶ ଅଧ୍ୟାୟକୁ ଏ ଜାଗାରେ ସାରିବା। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧ ନାମ ଚତୁର୍ଦ୍ଦଶ ଅଧ୍ୟାୟ। କାଲି ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା ଯେ ତୁଳସୀଙ୍କର ମାହାତ୍ମ୍ୟ କଥା ଏବଂ ଏ କାର୍ତ୍ତିକ ମାସରେ ତୁଳସୀର କି ଆବଶ୍ୟକତା ଅଛି, ଜୀବନରେ ତୁଳସୀର କି ଆବଶ୍ୟକତା ଅଛି। ଆପଣମାନେ ଜାଣିଛନ୍ତି ଯେ ଏ ତୁଳସୀ ବୃକ୍ଷ 24 ଘଣ୍ଟା ଯାକ ଅମ୍ଳଜାନ ଦିଏ। ପିପଳି ଗଛ ସିଏ 24 ଘଣ୍ଟା ଯାକ ଅମ୍ଳଜାନ ଦିଏ। ଅଶ୍ୱତ୍ଥ ଗଛ ସିଏ 24 ଘଣ୍ଟା ଯାକ ଅମ୍ଳଜାନ ଦିଏ। ତେଣୁ ତୁଳସୀ ସମସ୍ତଙ୍କ ବାଡ଼ିରେ ରହିବା ଉଚିତ। ଆମେ ଜାଣିଛେ ତାର ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରରେ ଦେବତାଙ୍କ ବାସ। ତା ପତ୍ର ନ ପଡ଼ିଲେ ମଣ ହିଁ ହୁଅନ୍ତି ନାହିଁ, ଭଗବାନଙ୍କ ପାଖରେ ଭୋଗ ଲାଗେ ନାହିଁ, ପ୍ରସାଦ ଲାଗେ ନାହିଁ, ମହାପ୍ରସାଦ ଲାଗେ ନାହିଁ। ଏବଂ ଏକଥାକୁ ଗୋରଖ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି। ଆପଣମାନେ ଏ କାର୍ତ୍ତିକ ମାସରେ ବୋଲୁଥିବେ, ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ତେଣୁ ସେଇ ତୁଳସୀଙ୍କର ମାହାତ୍ମ୍ୟ ଆମେ ଆସନ୍ତାକାଲି ଶ୍ରବଣ କରିବା। ଯିଏ ଯେଭଳିଆ କର୍ମ କରିବ ଜୀବନରେ, ସିଏ ସେଭଳି ଭାବରେ ପାଇବ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହାର ଭାବନା ଯାହା, ତାକୁ ସେଇଭଳି ଭାବରେ ଫଳ ମିଳିବ। ତେଣୁ ଆଜି ସେଇ ଫଳ ଟିକେ ଜଳନ୍ଧରକୁ ମିଳିଲା। ଭଗବାନ ବିଷ୍ଣୁ କହିଥିଲେ ନିଜେ ପାର୍ବତୀଙ୍କ ନିକଟରେ, କହିଲେ, ହେ ପାର୍ବତୀ, ସିଏ ଆଗ ଭୁଲ କରିଛି, ତେଣୁ ମୁଁ ପଛରେ ଭୁଲ କରିବି। ସେ ଆଗ ଆସିଥିଲା ତମକୁ ଅପହରଣ କରିବା ପାଇଁ, ତମର ସତୀତ୍ୱ ନଷ୍ଟ କରିବା ପାଇଁ। ତେଣୁ ଆଜି ମୁଁ ତା ସ୍ତ୍ରୀର ସତୀତ୍ୱ ନଷ୍ଟ କରିବି ଏବଂ ସତୀତ୍ୱ ନଷ୍ଟ କଲେ ତାର ସ୍ୱାମୀ ମରିବ, ବର ପାଇଥିଲା। ଏ କଥା ଯେତେବେଳେ କହିଥିଲେ ବିଷ୍ଣୁ, ବିଷ୍ଣୁ ତାଙ୍କର କଥା ରଖିଲେ। ଏ ସଂସାରରେ ବଡ଼ ସୁନ୍ଦର ଭାବରେ ଏ ସଂସାର ଚାଲିଲା ଏବଂ ଏ ସଂସାର ଭିତରେ ଆଜି ସେଇ କାର୍ତ୍ତିକ ମାସର ଚତୁର୍ଦ୍ଦଶୀ, ନରକ ଚତୁର୍ଦ୍ଦଶୀ ତିଥିରେ ଆପଣମାନେ ଶ୍ରବଣ କଲେ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଓಂ ଶାନ୍ତି ଶାନ୍ତି ଶାନ୍ତି। बोले भगवान कृष्ण कन्हैया की, बोले जगन्नाथ स्वामी की जय हो, बलभद्र स्वामी की जय हो, सुदर्शन महाराज की जय हो, सुभद्रा महारानी की जय हो, जय जो सब साधु संतन मंडल की जय हो।